ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ରରେ ଶନିକୁ କର୍ମଫଳର ଦାତା କରୁଥିବା ଗ୍ରହ ଭାବେ ବିବେଚନା କରାଯାଇଥାଏ। ଶନି ନକ୍ଷତ୍ର ମଣ୍ଡଳର ସବୁଠାରୁ ଧୀର ଗତିଶୀଳ ଗ୍ରହମାନଙ୍କ ମଧ୍ୟରୁ ଜଣେ ହୋଇଥିବା ବେଳେ ଗୋଟିଏ ରାଶି ପ୍ରଦକ୍ଷିଣ କରିବାକୁ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ସମୟ ନେଇଥାନ୍ତି। ଫଳସ୍ୱରୂପ ଗ୍ରହରାଜ ଶନିଙ୍କର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ବର୍ତ୍ତମାନ ଶନି ମୀନ ରାଶିରେ ଅବସ୍ଥାନ କରୁଥିବା ବେଳେ ଆସନ୍ତା 2027 ମସିହା ଜୁନ୍ 2 ତାରିଖ ଯାଏ ସେଠାରେ ଅବସ୍ଥାନ କରିବେ। ଏହି ସମୟକାଳ ମଧ୍ୟରେ ଶନି କେତେବେଳେ ପଛକୁ, କେତେବେଳେ ସିଧାସଳଖ ଏବଂ କେତେବେଳେ ଅସ୍ତ ଓ ଉଦୟ ଅବସ୍ଥାରେ ଗତି କରିବାକୁ ଯାଉଛନ୍ତି। ଦୃକ୍ ପଞ୍ଚାଙ୍ଗ ଅନୁସାରେ ଶନି ଆସନ୍ତା ମାର୍ଚ୍ଚ 17 ତାରିଖ ସନ୍ଧ୍ୟା 7ଟା ବାଜିକି 13 ମିନିଟ୍ ସମୟରେ ମୀନ ରାଶିରେ ଅସ୍ତ ହେବେ। ପ୍ରାୟ 40 ଦିନ ପାଇଁ ଅସ୍ତ ରହିବା ପରେ ଶନିଦେବ ପୁଣି ଥରେ ଏପ୍ରିଲ 22 ତାରିଖ ସକାଳ 4ଟା ବାଜିକି 49 ମିନିଟରେ ସମୟରେ ପୁଣି ଥରେ ଉଦୟ ହେବାକୁ ଯାଉଛନ୍ତି। ତେବେ ଜ୍ୟୋତିଷମାନେ ଏହା ବିଶେଷ ବିଶ୍ୱାସ କରନ୍ତି ଯେ ଶନି ଅସ୍ତ ହେଲେ ଏହାର ତାଙ୍କ ପ୍ରଭାବ କିଛି ପରିମାଣରେ ହ୍ରାସ ପାଇ ଫଳସ୍ୱରୂପ ଏହି ସମୟରେ କିଛି ରାଶିକୁ ଆଶ୍ୱସ୍ତି ଅନୁଭବ ହେବା ସହ ଜବରଦସ୍ତ ଲାଭ ମିଳିବାକୁ ଯାଉଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେହି ଭାଗ୍ୟଶାଳୀ ରାଶି, ଯାହାଙ୍କର ଭାଗ୍ୟ ଏହି 17 ମାର୍ଚ୍ଚ ଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ଏହି ଅସ୍ତଗମନ ଏକ ଆଶ୍ୱସ୍ତି ପ୍ରମାଣିତ ହୋଇପାରେ। ଶନି ଆପଣଙ୍କର କୁଣ୍ଡଳୀରେ ଦ୍ୱାଦଶ ଘରେ ଅସ୍ତ ହେବେ, ଯେଉଁଠାରେ ପୂର୍ବରୁ ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହୋଇସାରିଛି। ଏଣୁ ଶନିଙ୍କର ଏହି ଚଳନ ଯୋଗୁଁ ଆପଣଙ୍କର ଖର୍ଚ୍ଚରେ ନିୟନ୍ତ୍ରଣ ଆସିବ। ତା ସହିତ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ଆସିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବାର ସଂକେତ ରହିଛି। ଯଦି କେହି ବିଦେଶ ଯାତ୍ରା କିମ୍ବା ବିଦେଶ ସମ୍ପର୍କିତ କାମରେ ବାହାରକୁ ଯିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସଫଳତା ମିଳିପାରେ। ଦୀର୍ଘ ସମୟ ଧରି ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକରେ ପୁଣି ଥରେ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏହି ସମୟ ଭଲ ଥିଲେ ମଧ୍ୟ ବିବାଦରୁ ଦୂରେଇ ରହିବା ଏବଂ କର୍ମକ୍ଷେତ୍ରରେ ସତର୍କ ରହିବା ଆବଶ୍ୟକତା ରହିଛି। ତ ବନ୍ଧୁମାନେ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏହି ସମୟରେ ବିଛା ରାଶି ପାଇଁ ଅନେକ ଦୃଷ୍ଟିରୁ ଲାଭଦାୟକ ହୋଇପାରେ। ଶନି ଆପଣଙ୍କର ପଞ୍ଚମ ଘରେ ଅସ୍ତ ହେବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକ ପୁଣିଥରେ ଆରମ୍ଭ କରିବେ। ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟବସାୟୀମାନେ ନୂତନ ଅର୍ଡର ଆସିପାରେ। ତେବେ ଆପଣଙ୍କର ଶିକ୍ଷା ଏବଂ ସନ୍ତାନଙ୍କ ସହିତ ଜଡ଼ିତ କିଛି ଚିନ୍ତା ବଢ଼ିପାରେ। ତେଣୁ ଏହି କ୍ଷେତ୍ରଗୁଡ଼ିକରେ ଅବହେଳା କରିବା ଯଥା ସମ୍ଭବ ଏଡ଼ାନ୍ତୁ। ଖର୍ଚ୍ଚ ପ୍ରତି ମଧ୍ୟ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଆପଣ ବିଦେଶ ଯାତ୍ରା ମଧ୍ୟ ଯୋଗ ରହିଅଛି। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଶନିଙ୍କର ଅସ୍ତଗମନ ମିଶ୍ରିତ ପ୍ରଭାବ ପକାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଲାଭର ସଂକେତ ରହିଛି। ଶନି ଆପଣଙ୍କର ଦ୍ୱିତୀୟ ଘରେ ଅସ୍ତ ହେବା ବେଳେ ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ ମଧ୍ୟ ଜାରି ରହିଛି। ଏହି ସମୟ ମଧ୍ୟରେ ଆୟର ନୂତନ ରାସ୍ତା ଖୋଲିପାରେ ଏବଂ ଆପଣଙ୍କର କରିଥିବା କଠିନ ପରିଶ୍ରମକୁ ଆପଣଙ୍କୁ ଶୁଭ ଫଳ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମର ପ୍ରଶଂସା ହୋଇପାରେ। ଆପଣଙ୍କର ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ମଧ୍ୟ ଆପଣ ଲାଭ ପାଇପାରନ୍ତି। ତେବେ ଏହି ସମୟ ଆପଣ କଟୁ କଥା କହିବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ସମ୍ପର୍କକୁ ତିକ୍ତ କରିପାରେ। ତେଣୁ ଭାବିଚିନ୍ତି କଥା କହିବା ସହିତ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ଏହି ସମୟ ଶିକ୍ଷା କରିବା ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ରହିବ। ଯାହା ବି ଆପଣଙ୍କର ମନସ୍କାମନା ଥିଲା, ସେସବୁ ଏବେ ପୂରଣ ହେବାକୁ ଲାଗିବ। ଆପଣଙ୍କର ଖର୍ଚ୍ଚ ପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣ ପଇସା ସଞ୍ଚୟ କରିବା ପାଇଁ ଚିନ୍ତା କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।